ପାକ୍ ସେନାକୁ ଧ୍ୱଂସ କରିବ ଭାରତର ଏହି ଅସ୍ତ୍ର। ଦିନେ ରୁଷ କାନ୍ଦିଥିଲା, ଏବେ ପାକିସ୍ତାନର ପାଳି। ପହଲଗାମ ଘଟଣା ଯାହା ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ପହଲଗାମ ଘଟଣା ପରେ ପ୍ରତିଶୋଧ ନେବା ପାଇଁ ଭାରତ ପୁରା ପ୍ରସ୍ତୁତ। ଏହାରି ଭିତରେ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ଦେଶ ମଧ୍ୟରେ କଡ଼ା ଜବାବ ଦେବା ପାଇଁ ସୀମାରେ ମଧ୍ୟ ଗୁଳିମାଡ଼ ଲଗାତାର ଷଷ୍ଠ ଦିନରେ ପହଞ୍ଚିଛି। କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ସ୍ୱିଡେନର ପ୍ରତିରକ୍ଷା କମ୍ପାନୀ ସାବ୍ ଇଣ୍ଡିଆ ଭାରତୀୟ ସଶସ୍ତ୍ର ବାହିନୀକୁ 84 ଆଣ୍ଟି ଆର୍ମର କ୍ଷେପଣାସ୍ତ୍ର ପ୍ରଣାଳୀର ସଫଳ ହସ୍ତାନ୍ତର କରିଥିବା ଘୋଷଣା ମଧ୍ୟ କରିଛି। ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାରତର ପ୍ରତିରକ୍ଷା କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି, କାରଣ ଏହି ସମୟ ହେଉଛି ଭାରତ ସଶକ୍ତ ହେବା ଓ ଶତ୍ରୁ ବିରୋଧରେ ଦୃଢ଼ ଲଢ଼େଇ କରି କଡ଼ା ଜବାବ ଦେବା। ସାବ୍ ଇଣ୍ଡିଆ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରିଛି, ଆମେ ଗର୍ବର ସହିତ ଘୋଷଣା କରୁଛୁ ଯେ ଆମେ ଭାରତୀୟ ସଶସ୍ତ୍ର ବାହିନୀକୁ 84 ଆଣ୍ଟି ଆର୍ମର କ୍ଷେପଣାସ୍ତ୍ର ପ୍ରଣାଳୀର ସଫଳ ହସ୍ତାନ୍ତର କରିଛୁ। ଏକ ପ୍ରତିଯୋଗିତାମୂଳକ ମୂଲ୍ୟାଙ୍କନ ମାଧ୍ୟମରେ ମନୋନୀତ ହୋଇଥିବା 84 ଭାରତର ଅସ୍ତ୍ର ଭଣ୍ଡାରରେ ଏକ ଭରସାଯୋଗ୍ୟ ସମାଧାନ ଭାବେ ସାମିଲ ହୋଇଛି। ଭାରତ 84 CS AST variant କିଣିଛି, ଯାହା ସହରୀ ଯୁଦ୍ଧ ଏବଂ ବଙ୍କର ଭବନ ଏବଂ ଅନ୍ୟାନ୍ୟ ଗଠନମୂଳକ ସ୍ଥାନଗୁଡ଼ିକ ଧ୍ୱଂସ କରିବା ପାଇଁ ବିଶେଷ ଭାବେ ଡିଜାଇନ୍ ମଧ୍ୟ କରାଯାଇଛି। ଏବେ ଜାଣନ୍ତୁ ଏହି ଅସ୍ତ୍ରର ବିଶେଷ ବ୍ୟବହାର ଓ ଏହାର ପ୍ରଣାଳୀ ବିଷୟରେ। 84 ହେଉଛି ଏକ ମାନବ ସଞ୍ଚାଳିତ 7.5 କିଲୋଗ୍ରାମ ଓଜନର ଏକକ ସଟ୍ ଅସ୍ତ୍ର, ଯାହା ଜଣେ ସୈନିକଙ୍କ ଦ୍ୱାରା କାନ୍ଧରେ ରଖି ଚଲାଯାଇପାରେ। ଏହାର ଲମ୍ବ ମାତ୍ର 1 ମିଟର ଏବଂ 300 ମିଟର ଦୂରତାରୁ ଶତ୍ରୁଙ୍କୁ ନିଖୁଣ ଭାବେ ଆକ୍ରମଣ କରିପାରେ। ଏହା ଏକ ରିକୋଇଲେସ୍ ଅସ୍ତ୍ର, ଯାହା ଏକ ପ୍ରିଲୋଡେଡ୍ ହିଟ୍ ୱାରହେଡ୍ ସହିତ ଆସେ, ଯାହା ଟ୍ୟାଙ୍କ, ସଶସ୍ତ୍ର ଯାନ, ବଙ୍କର ଏବଂ କାନ୍ଥକୁ ଭେଦ କରିବା ପାଇଁ ଡିଜାଇନ୍ କରାଯାଇଛି। 84 CS AST variant ସହରୀ ଯୁଦ୍ଧରେ ବ୍ୟବହାର ପାଇଁ ଉପଯୁକ୍ତ, କାରଣ ଏହା ବ୍ୟାଙ୍କ ବ୍ଲାଷ୍ଟ ହ୍ରାସ କରେ ଏବଂ ଘର ଭିତରୁ ମଧ୍ୟ ଚଲାଯାଇପାରେ। ଏହି ଅସ୍ତ୍ର ଆତଙ୍କବାଦ ବିରୋଧ ଅଭିଯାନରେ ବିଶେଷ ଭାବେ ଉପଯୋଗୀ, ଯେଉଁଠାରେ ଆତଙ୍କବାଦୀମାନେ ସହରୀ ଅଞ୍ଚଳରେ ଲୁଚି ରହିଥାନ୍ତି। ସାବ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, 84 CS ASTର ଟ୍ୟାଣ୍ଡମ୍ ଫରୱାର୍ଡ ଘର ଭିତରୁ ଥିବା ଶତ୍ରୁଙ୍କୁ ନଷ୍ଟ କରିବା ସହିତ ଏବଂ ଗଠନମୂଳକ ସ୍ଥାନଗୁଡ଼ିକୁ ଧ୍ୱଂସ କରି ପ୍ରବେଶ ପଥ ସୃଷ୍ଟି କରିବା ପାଇଁ ଅପ୍ଟିମାଇଜ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ 84ର ହସ୍ତାନ୍ତର ଭାରତୀୟ ସେନାର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବ। ଏହା ସହିତ ଭାରତୀୟ ସୁରକ୍ଷା ବାହିନୀ ସନ୍ଧାନ ଅଭିଯାନକୁ ତୀବ୍ର କରିଛି, ଯାହା ଆଗାମୀ ଦିନରେ ଆଞ୍ଚଳିକ ସ୍ଥିତିକୁ ଆହୁରି ପ୍ରଭାବିତ କରିପାରେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଲ୍ଓସିର ବିଭିନ୍ନ ସ୍ଥାନରେ ଗୁଳି ଚଲାଇବା କମ୍ ହୋଇନାହିଁ, ଯାହା ପାକିସ୍ତାନୀ ସେନା ଦ୍ୱାରା ସୀମାରେ ଗୁଳିମାଡ଼ର ଲଗାତାର ଷଷ୍ଠ ଦିନ। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ମଧ୍ୟରେ ଏହି ଉତ୍ତେଜନା ଦେଖାଦେଇଛି, ଯେଉଁଥିରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀମାନେ 26 ଜଣଙ୍କୁ ହତ୍ୟା କରିଥିଲେ। ରାଜୌର ଜିଲ୍ଲାର ନୌସେରା ଏବଂ ସୁନ୍ଦରବାନୀ ସେକ୍ଟର, ଜମ୍ମୁର ଅଖନୁର ଏବଂ ପର୍ଗୱାଲ ସେକ୍ଟର, ବାରମୁଲା ଏବଂ କୁପୱାରା ଜିଲ୍ଲାରେ ସଦ୍ୟତମ ଗୁଳିମାଡ଼ ହୋଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଭାରତୀୟ ସେନାର ସୈନ୍ୟମାନେ ଉଚିତ ଭାବରେ ଜବାବ ଦେଇଛନ୍ତି। ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନ ପକ୍ଷରୁ ସୀମାପାର ଗୁଳିଚାଳନା କ୍ରମଶଃ ବୃଦ୍ଧି ପାଇଛି, ଯାହା ଏକ ପ୍ରକାର ଉତ୍ତେଜନା ସୃଷ୍ଟି କରିଚାଲିଛି। ସୋମବାର ରାତିରେ କୁପୱାରା ଏବଂ ବାରମୁଲା ଜିଲ୍ଲା ଏବଂ ଆଖନୁର ସେକ୍ଟରରେ ଏପରି ଅନେକ ଘଟଣା ଘଟିଥିବା ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ପହଲଗାମ ଆକ୍ରମଣ ପରେ ବଡ଼ ବୈଠକ ମଧ୍ୟ ବାରମ୍ବାର ବସୁଛି। ପହଲଗାମ ଆକ୍ରମଣରେ ପ୍ରତିଶୋଧ ପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ଭାରତ ପ୍ରସ୍ତୁତ କରିଛି। ସେନାକୁ ପୂର୍ଣ୍ଣ ଅଧିକାର ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଆକ୍ରମଣ ପାଇଁ ସମୟ, ଟାର୍ଗେଟ, ଶୈଳୀ ସ୍ଥିର କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ମୋଦି ଓ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପହଲଗାମ ଆକ୍ରମଣ ପରେ ଭାରତ ଏବେ ଆକ୍ସନ ମୋଡ୍ରେ। ଯେକୌଣସି ପରିସ୍ଥିତିରେ ଶତ୍ରୁକୁ ମାତ୍ ଦେବା ପାଇଁ ଭାରତ ପୂରା ପ୍ରସ୍ତୁତ। କେତେବେଳେ ବି ଭାରତ ନେଇପାରେ ବଡ଼ ଆକ୍ସନ। ଏଭଳି ସ୍ଥିତିରେ ପାକିସ୍ତାନ କେଉଁ ରଣନୀତି ଆପଣେଇବ, ତାହା ବର୍ତ୍ତମାନ ସମୟ କହିବ। Bureau report, Kanak news.